ଯୁଦ୍ଧର ବାରୁଦ ଗଦାରେ ଚୀନ ତାଇୱାନ, ଯେକୌଣସି ସମୟରେ ଚାଲିପାରେ ଅସ୍ତ୍ର। ସାମରିକ ଧମକ ଜାରି ରଖିଛି dragon. America house speaker Nancy Pelosi Taipei ଆସିବା ପରଠାରୁ ଯୁଦ୍ଧର ଟ୍ରେଲର ଦେଖାଇ ଚାଲିଛି ଡ୍ରାଗନ। ଘୋଷିତ ସମରାଭ୍ୟାସ ପରେ ଅଘୋଷିତ ଯୁଦ୍ଧ ଧମକ। ଏପଟେ ଚୀନକୁ କଡ଼ା ଜବାବ ଦେବାକୁ ପ୍ରସ୍ତୁତ ତାଇୱାନ। ମିସାଇଲ ଉତ୍ପାଦକୁ ଦୁଇଗୁଣା କରିଛି ତାଇପେଇ। ବାରମ୍ବାର ଚୀନ ଯୁଦ୍ଧ ବିମାନ ତାଇୱାନ ବାୟୁସୀମାରେ ପ୍ରବେଶ କରିବା ପରେ ଘୋଡ଼ାଇବାକୁ ତାଇୱାନ ମୁତୟନ କରିଛି ଆଣ୍ଟି ଏୟାରକ୍ରାଫ୍ଟ ସିଷ୍ଟମ। ଚୀନକୁ କଡ଼ା ଜବାବ ଦେବାକୁ 24 ଘଣ୍ଟା ଆଲର୍ଟରେ ରହିଛି ତାଇୱାନ ସେନା। ତାଇୱାନକୁ ନିଜର ଭୂଖଣ୍ଡ ବୋଲି ଦାବି କରିଆସୁଛି ଚୀନ। ବର୍ତ୍ତମାନ ବିଶ୍ୱର ରାଜନୈତିକ ଏବଂ କୂଟନୈତିକ ସମୀକରଣରେ ଆମେରିକାକୁ ଟକ୍କର ଦେଉଥିବା ଦେଶ ରୁଷ ଓ ଚୀନ। ରୁଷ ଏବେ ୟୁକ୍ରେନ ସହିତ ଯୁଦ୍ଧ ଚଳାଇଛି। ଆଗକୁ ଚୀନ ଏହିଭଳି ଢଙ୍ଗରେ ତାଇୱାନ ଉପରେ ଆକ୍ରମଣ କରିବାର ମଧ୍ୟ ଆଶଙ୍କା ରହୁଛି। ବେଜିଂର ସାମରିକ ଓ ଅର୍ଥନୈତିକ ସ୍ଥିତି ଯାହା, ସେଥିରୁ ଚୀନକୁ ବଡ଼ ବିପଦ ଭାବୁଛି ଆମେରିକା। ଆଲୋଚନା କରିବା, ଆମ ସହିତ ବର୍ତ୍ତମାନ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଡକ୍ଟର ନିହାର ଦାସ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଡକ୍ଟର ଦାସ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ସମରାଭ୍ୟାସ ପରେ ବର୍ତ୍ତମାନ ଯେଭଳି ଭାବରେ ସ୍ଥିତି ରହିଛି, ଚୀନ ଏବଂ ତାଇୱାନ ଭିତରେ ଯୁଦ୍ଧର ବାରୁଦ ଗଦାର ଉପରେ ଦୁଇ ଦେଶ ରହିଛନ୍ତି ବୋଲି ଆମେ କହିପାରିବା କି, ଡକ୍ଟର ଦାସ?
ଦେଖନ୍ତୁ, ଚୀନ ଯୋଉ ସୁଯୋଗର ଅପେକ୍ଷା ଥିଲା ଏବଂ ଚୀନ ଯୋଉ ପ୍ରକାର ଯୋଉ ଷ୍ଟାଟସ କୋ ଯାହାକୁ କୁହାଯାଉଥିଲା, ଗୋଟେ ଅନଅଫିସିଆଲ ବାଉଣ୍ଡରୀ ଲାଇନ ଯୋଉ ତାଇୱାନ ଷ୍ଟ୍ରେଟରେ ଥିଲା ଏବଂ ଯାହାକୁ ଆମେ ଦେଖିଛେ ଦଶନ୍ଧି ଦଶନ୍ଧି ଧରି ଦୁଇ ପକ୍ଷର ସମ୍ମାନ କରାଯାଉଥିଲା, ତାହାକୁ ଗୋଟେ ପ୍ରକାରର ଭଙ୍ଗ ଉଲ୍ଲଂଘନ କରିବା ପାଇଁ ଚୀନ ଗୋଟେ ସୁଯୋଗ କରୁଥିଲା। ଏବଂ ଆମେ ଦେଖିଛେ କି ସି ଜିନପିଙ୍ଗ ଯେବେଠାରୁ ରାଷ୍ଟ୍ରପତି ଭାବରେ ଅଧିଷ୍ଠିତ ହେଇଛନ୍ତି ଏବଂ ତାଙ୍କର ବର୍ତ୍ତମାନ 10 ବର୍ଷ ପୂରଣ ହେବା ପାଇଁ, ଯୋଉଟା କି ଚୀନର ସମ୍ବିଧାନ ତାଙ୍କୁ ରାଷ୍ଟ୍ରପତି ଭାବରେ ଅଧିଷ୍ଠିତ କରାଯିବାର ପ୍ରଚେଷ୍ଟା ଚାଲିଛି, ସେଇ ପ୍ରଚେଷ୍ଟାକୁ ଗୋଟେ ପ୍ରକାର ନ୍ୟାସନାଲିଷ୍ଟ ସେଣ୍ଟିମେଣ୍ଟକୁ ଉଦ୍ଧାର କରି ତାଇୱାନକୁ ଚୀନ ସହିତ ମିଶେଇ ଦେବା, ଗୋଟେ ପ୍ରକାରର ସାଧାରଣ ଜନମାନସର ଗୋଟେ ପ୍ରକାର ଜିତିବା ପାଇଁ ଚୀନର ଏଇ ଯୋଉ ପ୍ରଚେଷ୍ଟା ଚାଲିଛି, ସେଇଟା ତାକୁ ନିଶ୍ଚୟ ଭାବରେ ଖୋରାକ ଯୋଗାଇଲା ନାନ୍ସି ପେଲୋସିଙ୍କର ତାଇୱାନ ଗସ୍ତ। ଏବଂ ସେଇ ପରେ ଆପଣ ଦେଖନ୍ତୁ ଯେଭଳି ଭାବରେ କି ଯୋଉ ସମରାଭ୍ୟାସ କରାଗଲା ଏବଂ ଚାରିପଟରେ ଆପଣ ଦେଖିଛନ୍ତି କିଭଳି ଭାବରେ କ୍ଷେପଣାସ୍ତ୍ର ପରୀକ୍ଷା କରାଗଲା ଏବଂ ସେ କ୍ଷେପଣାସ୍ତ୍ର ଯୋଉ ସମରାଭ୍ୟାସ ମଧ୍ୟରେ ସାମିଲ କରାଗଲା, ତାହା କେବଳ ଯେ ଆକାଶ ପଥରୁ ଉଲ୍ଲଂଘନ କଲାନି, ସେମାନେ ଜଳପଥ ମଧ୍ୟ ଯୋଉ ତାଇୱାନର ଜଳରାଶିରେ ମଧ୍ୟ ସେଗୁଡିକୁ ଟାର୍ଗେଟ କରାଗଲା। ଏବଂ ତା ପରବର୍ତ୍ତୀ ସମୟରେ ବାରମ୍ବାର ଯେଭଳି ଭାବରେ ଯୋଉ ଲଢୁଆ ବିମାନ ମାନେ ଆକାଶ ପଥ ଉଲ୍ଲଂଘନ କରୁଛନ୍ତି ବା ଏୟାର ଆଇଡେଣ୍ଟିଫିକେସନ ଜୋନ୍ ଅଛି, ସେଇଟା ଏୟାର ଡିଫେନ୍ସ ଆଇଡେଣ୍ଟିଫିକେସନ ଜୋନକୁ ବାରମ୍ବାର ଉଲ୍ଲଂଘନ କରୁଛନ୍ତି, ତା ଦ୍ୱାରା ଚୀନ ପ୍ରମାଣିତ କରୁଛି ଯେ ପୂର୍ବରୁ ଯୋଉ ଷ୍ଟାଟସ କୋ ମେଣ୍ଟେନ କରାଯାଉଥିଲା ବା ଯୋଉ ଅନଅଫିସିଆଲ ଡିଭିଜନ ଥିଲା ଜଳରାଶି ମଧ୍ୟରେ, ସେଇଟା ଆଉ ବର୍ତ୍ତମାନ ଚୀନକୁ ଗ୍ରହଣ ନୁହେଁ। ଏବଂ ସେଥିପାଇଁ ସେ ବାରମ୍ବାର ଆମେରିକାକୁ ମଧ୍ୟ ଦାୟୀ କରୁଛି। ଏବଂ ବର୍ତ୍ତମାନ ନ୍ୟୁ ନର୍ମାଲ ମଧ୍ୟ ଏଇଟାକୁ କହିବାକୁ ପଡିବ, କାରଣ ଚୀନ ବାରମ୍ବାର ଏଭଳି କରିବ ଏବଂ ଏଇ ପରିପ୍ରେକ୍ଷୀରେ ଯୋଉ ଅଭ୍ୟାସ ପରିପ୍ରେକ୍ଷୀରେ କେତେବେଳେ ଯେ ଚୀନ ଆକ୍ରମଣ କରି ନ ଦେବ, ସେଇଟା ମଧ୍ୟ କହିହବନି। ସେଥିପାଇଁ ଆମେ ଦେଖିଛେ କି କିଭଳି ଭାବରେ ଆପଣ ଯୋଉଟା କହିଲେ କି ତାଇୱାନ ତାର ମିସାଇଲ ଉତ୍ପାଦନ ବା ପ୍ରଡକ୍ସନକୁ
ଆମେ କହିପାରିବା କି ବର୍ତ୍ତମାନ ସ୍ଥିତି ଯାହା ଚୀନ ତାଇୱାନ ଭିତରେ, କେତେବେଳେ ବି ସ୍ଥିତି ବିଗିଡ଼ି ପାରେ, ଡକ୍ଟର ଦାସ? କାରଣ ତାଇପେଇ ମଧ୍ୟ ପୁରା ପ୍ରସ୍ତୁତ ହୋଇ ରହିଛି, ମିସାଇଲ ଉତ୍ପାଦକୁ ଦ୍ୱିଗୁଣା କରିଛି। ସେପଟେ ଯେଭଳି ଭାବରେ ଚୀନର ଯୁଦ୍ଧ ବିମାନ ବାୟୁସୀମାରେ ପ୍ରବେଶ କରୁଛି ତାଇୱାନର, ସେଥିପାଇଁ ତାଇୱାନ ସେନା ମଧ୍ୟ ଯେଭଳି ଭାବରେ ଆଲର୍ଟରେ ରହିଛି ଏବଂ ଆଣ୍ଟି ଏୟାରକ୍ରାଫ୍ଟ ସିଷ୍ଟମ ମଧ୍ୟ ତାଇୱାନ ମୁତୟନ କରିଛି। ତେଣୁ କୋଉଠି ନା କୋଉଠି କେତେବେଳେ ବି ସ୍ଥିତି ବିଗିଡ଼ି ପାରେ, କୁହାଯାଇ ପାରିବନି।
ଦେଖନ୍ତୁ, ନିଶ୍ଚୟ ଭାବରେ ତାଇୱାନକୁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିବା ପାଇଁ ପଡିବ। ଏବଂ ଆପଣ ଦେଖନ୍ତୁ, ଆ ଭିତରେ ଯଦି ଆପଣ ତାଇୱାନକୁ କିଛି କିଛି ସପ୍ତାହ ମଧ୍ୟରେ ଦେଖିବେ, ତାଇୱାନରେ ନୂଆ ସେନା ରିକ୍ରୁଟମେଣ୍ଟ ମଧ୍ୟ ଖୁବ ଜୋର ଚାଲିଛି ଏବଂ କିଛି କିଛି ଜାଗାରେ ଯୋଉ ସେନାରେ ସାମିଲ ହବା ପାଇଁ ଯୋଉ ଆବଶ୍ୟକ, ସର୍ବନିମ୍ନ ଆବଶ୍ୟକତା ଥିଲା ଫିଜିକାଲ ହାଇଟ୍ ବା ଅନ୍ୟ ସବୁ, ସେଗୁଡ଼ିକ ମଧ୍ୟ କିଛି କିଛି ମାତ୍ରାରେ ତା ଦେହରେ ଗୋଟେ ପ୍ରକାର ପରିବର୍ତ୍ତନ କରାଯାଇଛି। ଏବଂ ତା ସହିତ ରିଜର୍ଭିଷ୍ଟ ବା ଯାହାକୁ ଗୋଟେ ପ୍ରକାର ଯୋଉ ବ୍ୟାକଅପ୍ ସେନା କରିକି ରଖିବା ପାଇଁ ମଧ୍ୟ ପ୍ରସ୍ତୁତି ଚାଲିଛି। ଏବଂ ସେଇ ପରିପ୍ରେକ୍ଷୀରେ ତାଇୱାନ ମଧ୍ୟ କେବଳ ଯେ ଅସ୍ତ୍ରଶସ୍ତ୍ରର ଯୋଉ ଉତ୍ପାଦନ ବଢେଇଛି ସେତିକି ନୁହେଁ, ସେ ନିଶ୍ଚୟ ଭାବରେ ନିଜ ସେନାକୁ ବା ଅଧିକରୁ ଅଧିକ କିଭଳି ଭାବରେ ଯୁବଗୋଷ୍ଠୀ ସେନାରେ ସାମିଲ ହେବା ପାଇଁ ଇଚ୍ଛା ପ୍ରକାଶ କରିବେ, ସେଇଟାର ଗୋଟେ ପ୍ରକାର ମଧ୍ୟ ଚେଷ୍ଟା ତାଇୱାନ ତରଫରୁ କରାଯାଉଛି। କାରଣ ଆପଣ ଦେଖନ୍ତୁ, ଯେ ପର୍ଯ୍ୟନ୍ତ ଅନ୍ୟ ରାଷ୍ଟ୍ରମାନଙ୍କର ସିଧା ବା ପ୍ରତ୍ୟକ୍ଷ ସାହାଯ୍ୟ ସହଯୋଗ ନ ମିଳିବ, ସେ ପର୍ଯ୍ୟନ୍ତ ତାଇୱାନ ହୁଏତ ଲଢିପାରେ, କିନ୍ତୁ ଚୀନର ଯୋଉ ବିଶାଳ ସାମରିକ ବାହିନୀ ସାମ୍ନାରେ ତାଇୱାନ କେତେ ଦିନ ଲଢିବ, ସେଇଟା ମଧ୍ୟ ଗୋଟେ
ଏଇଠି ମଧ୍ୟ ଡକ୍ଟର ଦାସ, ଆମେରିକାର ଭୂମିକା କଥା ଆସୁଛି, କାରଣ ଯେତେବେଳେ ଆମେ ବିଶ୍ୱର ସାମରିକ, ଅର୍ଥନୈତିକ, କୂଟନୈତିକ ସମୀକରଣ କଥା ଦେଖୁଛେ, ଆମେରିକାକୁ ସିଧାସଳଖ ଟକ୍କର ଦେଉଥିବା ଦେଶ ହେଉଛି ରୁଷ ଓ ଚୀନ। ସେପଟେ ୟୁକ୍ରେନକୁ ଆମେରିକା ସାହାଯ୍ୟ କରୁଛି ରୁଷ ବିରୋଧରେ ଲଢ଼େଇରେ। ଏପଟେ ତାଇପେଇ ସଦ୍ୟ ମଧ୍ୟ ଆମେରିକା ଆଗକୁ ଛିଡ଼ା ହେବ, ଯେତେବେଳେ ଚୀନ ଏବଂ ଗୋଟେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି ଚୀନ ତାଇୱାନ ଭିତରେ।
ବର୍ତ୍ତମାନ ଚୀନ ଯେ ଯୋଉ ଗୋଟେ ପ୍ରକାରର ଯୋଉ ଫରେନ ପଲିସିରେ ଯୋଉ ଆମ୍ବିଗୁଇଟି ରହିଛି ଆମେରିକାର, କି ସିଧାସଳଖ ସାମିଲ ହବ ନା କେବଳ ୟୁକ୍ରେନ ଯେଭଳି ଭାବରେ ଅସ୍ତ୍ରଶସ୍ତ୍ର ଯୋଗେଇ ଦଉଛି ସେତିକି କରି ଚୁପ୍ ରହିବ, ସେଇଟା ଗୋଟେ ସବୁଠୁ ବଡ ପ୍ରଶ୍ନ। କାରଣ ଆପଣ ଯେ ପର୍ଯ୍ୟନ୍ତ ଆମେରିକା ନିଜର ଯୁଦ୍ଧପୋତ ସହିତ ଚୀନ ବିରୋଧରେ, ସେ ଦକ୍ଷିଣ ଚୀନ ସାଗର ହଉ ବା ସେ ପୂର୍ବ ଚୀନ ସାଗର ହଉ ବା ତାଇୱାନ ଷ୍ଟ୍ରେଟ୍ ହଉ, ସେଥିରେ ସାମିଲ ନ ହବ, ସେତେବେଳେ ସେ ପର୍ଯ୍ୟନ୍ତ ଏ ଯୁଦ୍ଧ ଗୋଟେ ପ୍ରକାରର ଯୋଉଟା କୁହନ୍ତି କି ଇକ୍ୱାଲ୍ସଙ୍କ ମଧ୍ୟରେ ଯୁଦ୍ଧ ବୋଲି କୁହାଯାଇ ପାରିବ ନାହିଁ, କାରଣ
ଓକେ, ବହୁତ ଧନ୍ୟବାଦ ଡକ୍ଟର ଦାସ, ଆମ ସହିତ ଆଲୋଚନା କରିଥିବାରୁ। ଡକ୍ଟର ନିହାର ଦାସ, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଫୋନ୍ ଲାଇନରେ ଆମ ସହିତ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବରେ ଆଲୋଚନା କରୁଥିଲେ।